ମାଡ଼ି ଚାଲିଛି ମଙ୍କିପକ୍ସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁରୋପରେ ହିଁ ବର୍ତ୍ତମାନ ସମୟରେ ଏ ସଂକ୍ରମଣ ବଢୁଛି। 9ଟି ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆଫ୍ରିକାରେ ମାଙ୍କଡ଼ ଦେହରୁ ଆସିଛି ମଙ୍କିପକ୍ସ, ଏଭଳି କିଛି ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦିଓ ବିଶେଷଜ୍ଞମାନେ ଏ ବାବଦରେ ଏ ତଥ୍ୟ ରଖିଛନ୍ତି ଯେ ଏହା କରୋନା ମହାମାରୀ ପରି ରୂପ ନେବ ନାହିଁ, କିନ୍ତୁ ଯେହେତୁ ପାଖାପାଖି 9ଟି ଦେଶକୁ ଏହା ବ୍ୟାପି ସାରିଛି ଏବଂ 100 ଜଣଙ୍କ କ୍ଷେତ୍ରରେ ମଙ୍କିପକ୍ସ ଭାଇରସ ଦେଖିବାକୁ ମିଳିଲାଣି, ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ସୃଷ୍ଟି ହେଉଛି, କାରଣ ମାଡ଼ି ଚାଲିଛି ମଙ୍କିପକ୍ସ। Britain, Spain, Portugal, Belgium, France ଭଳି 9ଟି ଦେଶରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମେ ୟୁରୋପରେ ଚଳିତ ମାସ 7 ତାରିଖରେ ମଙ୍କିପକ୍ସ ସଂକ୍ରମଣ ଚିହ୍ନଟ କରାଯାଇଥିଲା। ମାଙ୍କଡ଼ମାନଙ୍କଠାରୁ ସଂକ୍ରମିତ ହେଉଥିବା ଏହି ରୋଗ ପ୍ରଥମେ ଆଫ୍ରିକାରେ ମଣିଷ ଦେହରେ ପ୍ରବେଶ କରିଥିଲା। ତେବେ ମଙ୍କିପକ୍ସ ସଂକ୍ରମଣ କରୋନା ଭଳି ମହାମାରୀର ରୂପ ନେବାର ଆଶଙ୍କା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏଥିରେ ଆକ୍ରାନ୍ତ ହେଉଥିବା ଲୋକଙ୍କଠାରେ ଜ୍ୱର ହେବା ସହିତ ଦେହ ସାରା ଲାଲ ରଙ୍ଗର ଫୋଟକା ସୃଷ୍ଟି ହୋଇଥାଏ। ଏହି ରୋଗ ସଂକ୍ରମଣ ବଢ଼ୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକରେ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି, କାରଣ ଯେହେତୁ ବର୍ତ୍ତମାନ ସମୟରେ ସାରା ବିଶ୍ୱ କରୋନାର କାୟା ବିସ୍ତାର ମଧ୍ୟରୁ ଟିକିଏ ମୁକୁଳିଛି, ସେଭଳି ଏକ ସମୟରେ ଯେତେବେଳେ ମଙ୍କିପକ୍ସ ଭାଇରସ ଆସିଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବାବଦରେ ଏ ତଥ୍ୟ ମଧ୍ୟ ରଖିଛନ୍ତି ଯେ ଏହାକୁ ନେଇ କୌଣସି ପ୍ରକାର ଭୟଭୀତ ନାହିଁ, ଏବଂ ଏ ତଥ୍ୟ ମଧ୍ୟ ରହୁଛି ଯେ ବିଶେଷଜ୍ଞମାନେ କହିଛନ୍ତି କରୋନା ପରି ଏହା ମହାମାରୀର ରୂପ ନେଇ ନପାରେ, କିନ୍ତୁ ଯଦି ଆପଣ ଏ ବାବଦରେ କୌଣସି ପ୍ରକାର ସିମ୍ପଟମ୍ ଦେଖୁଛନ୍ତି, ମଙ୍କିପକ୍ସକୁ ନେଇ ଆପଣ କୌଣସି ପ୍ରକାର ସିମ୍ପଟମ୍ର ଆଭାସ ପାଉଛନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି। କାରଣ ଏକଥା କୁହାଯାଉଛି ଯେ ଜ୍ୱର ହେବା ସହିତ ଦେହ ଦରଜ ହେବାର ରହୁଛି ଏ କାରଣ ଅନେକାଂଶରେ, ଏବଂ ତାପରେ ଦେହରେ ଫୋଟକା ଭଳି କିଛି ଦେଖିବା ପାଇଁ ମିଳୁଛି। ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ରୁ ଯୋଡ଼ିଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ବିଶେଷଜ୍ଞମାନେ ଏ ମତ ଦେଇସାରିଛନ୍ତି ଯେ ଏହା ବର୍ତ୍ତମାନ ସମୟରେ କରୋନାର ମହାମାରୀ ରୂପ ନେଇ ନପାରେ, କିନ୍ତୁ ମଙ୍କିପକ୍ସ ଯେଉଁ ଭାଇରସ ଆସିଛି, ଏ ଭାଇରସଟି କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏବଂ ଇଏ ଏତେ ଦ୍ରୁତ ଗତିରେ ବଢୁଛି ବା ବ୍ୟାପୁଛି କାହିଁକି? ପାଖାପାଖି 9ଟି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ କରାଗଲାଣି।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ୟା ପ୍ରତି ଭୟଭୀତ, ଆତଙ୍କିତ କିମ୍ବା ବହୁତ ବେଶୀ ସତର୍କତା ଅବଲମ୍ବନ କରିବା ଏବେ ପାଇଁ ଭାରତ ପକ୍ଷରେ ଜରୁରୀ ନାହିଁ। ବର୍ତ୍ତମାନ 8ଟି 9ଟି ଦେଶରେ ଏଗୁଡ଼ିକର ସଂକ୍ରମଣ ଦେଖାଯାଇଛି, ପାଖାପାଖି 100ଟି ଲୋକର ସଂକ୍ରମଣ ହେଇଛି। କିନ୍ତୁ ପ୍ରଥମ ଜିନିଷ ଏଇଟା ଗୋଟେ ଜୁନୋଟିକ, ମାନେ ପ୍ରାୟ ପଶୁମାନଙ୍କୁ ହୁଏ, ମାଙ୍କଡ କ୍ଷେତ୍ରରେ ଦେଖାଯାଏ ବୋଲି ମଙ୍କିପକ୍ସ କୁହାଯାଏ। କେତୋଟି ସ୍କୁଇରେଲ ମାନେ ମୂଷା ଜାତୀୟ ପଶୁକୁ ମଧ୍ୟ ହେଇଥାଏ। ସେମାନଙ୍କ ସହିତ ଯୋଉମାନେ କ୍ଲୋଜ କଣ୍ଟାକ୍ଟ ଆସନ୍ତି, ସେମାନଙ୍କୁ ହିଁ ସଂକ୍ରମଣ ବଢିଥାଏ। ପ୍ରାୟ ଏୟାରବର୍ନ ଇନଫେକ୍ସନ ଏଥିରେ ବହୁତ ବେଶୀ ହୁଏ ନାହିଁ। ଆପଣ ଦେଖିଥିବେ କୋଭିଡରେ ଏୟାରବର୍ନ ଇନଫେକ୍ସନ ଯେହେତୁ ଡ୍ରପଲେଟ ଇନଫେକ୍ସନ ବହୁତ ବେଶୀ ହଉଥିଲା, ତେଣୁ ବହୁତ ପରିମାଣରେ ଏଟା ସ୍ପ୍ରେଡ ହଉଥିଲା। ତେଣୁ ଏଥିରେ ସ୍ପ୍ରେଡ କରିବା କାପାସିଟି ପାଖାପାଖି 70%, କିନ୍ତୁ ଜଣେ ଜଣଙ୍କ ସହିତ କଣ୍ଟାକ୍ଟରେ ଆସେ। ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିରେ ଦେଖାଯାଉଛି ଯୋଉମାନେ ଆବନର୍ମାଲ ସମଲିଙ୍ଗୀ ମାନେ ଅଛନ୍ତି, ଯୋଉମାନେ ଆବନର୍ମାଲ ସେକ୍ସୁଆଲ ଆକ୍ଟିଭିଟିରେ ଅଛନ୍ତି, ଆନାଲ ସେକ୍ସ କରୁଛନ୍ତି, ସେଇମାନଙ୍କୁ ସମ୍ଭବତଃ ଏଇ ସଂକ୍ରମଣ ବହୁତ ବେଶୀ ସେଠି ବଢୁଛି। ଆମ ଦେଶରେ ଏ ଯୋଉମାନେ ଆଫ୍ରିକାରୁ ଆସିଛନ୍ତି, ଯୋଉମାନେ ବାହାର ଦେଶରୁ ଟ୍ରାଭେଲ କରିକି ଆସିଛନ୍ତି, ଏମାନଙ୍କ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ହବାର ସମ୍ଭାବନା ବେଶୀ ଅଛି। ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ କିମ୍ବା ଯୋଉମାନେ ସ୍ୱାସ୍ଥ୍ୟ ସେବାରେ ଅଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ବେଶୀ ଆସିବାର ସମ୍ଭାବନା ଅଛି। ସାଧାରଣ ଜନତାକୁ ଅନ୍ୟ ରେସ୍ପିରେଟୋରୀ ଇନଫେକ୍ସନ ଭଳିଆ ସମ୍ଭାବନା ହେବାର ନାହିଁ। ଆପଣ ଆଗରୁ ଯେମିତି କହିଥିଲେ, ଲକ୍ଷଣ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ସହିତ ଦେହ ହାତ ଦରଜ ହବା ଏବଂ ଫୁଟକା ହବା, ଆମର ୟାର ବହୁତ ବେଶୀ ସାମଞ୍ଜସ୍ୟ ସ୍ମଲ ପକ୍ସ ସହିତ ଅଛି। ଆପଣ ଜାଣିଥିବେ 1980 ମସିହାରୁ ସ୍ମଲ ପକ୍ସକୁ କମ୍ପ୍ଲିଟଲି ଇରାଡିକେଟ ହେଇଯାଇଛି ଏବଂ ଭ୍ୟାକ୍ସିନେସନ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଯୋଉମାନେ ତା ପୂର୍ବରୁ ଭ୍ୟାକ୍ସିନେସନ ନେଇଛନ୍ତି, 40-50 ବର୍ଷରୁ ଅଧିକ, ସେମାନଙ୍କୁ ୟା ପ୍ରତି ପ୍ରୋଟେକ୍ସନ ଦେଖାଯାଉଛି। କୁହାଯାଉଛି ଯେ ସ୍ମଲ ପକ୍ସର ଭ୍ୟାକ୍ସିନ ପାଖାପାଖି 85% ଆମକୁ ପ୍ରୋଟେକ୍ସନ ଦବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ରିସର୍ଚ୍ଚ କରାଯାଉଛି, ସେଇ ସ୍ମଲ ପକ୍ସ ଭ୍ୟାକ୍ସିନକୁ ପୁଣି ଆଉ ଥରେ ଦିଆଯାଇପାରେ। କେତେ ଗୁଡେ ଆଣ୍ଟିଭାଇରାଲ ଅଛି ଯୋଉଟା କି ସ୍ମଲ ପକ୍ସରେ ଦିଆଯାଉଥିଲା, ତାର ମଧ୍ୟ ଏଥିରେ ଫଳପ୍ରଦ ହଉଛି, ତେଣୁ ତାକୁ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ୟା ପ୍ରତି ଯେହେତୁ କିଛିଟା ଔଷଧ ଆଭେଲେବୁଲ ଅଛି ଏବଂ ଭ୍ୟାକ୍ସିନେସନ ୟାକୁ ପ୍ରୋଟେକ୍ସନ ଦଉଥିଲା, ସମ୍ଭବତଃ ୟା ପରେ ବହୁତ ବେଶୀ ଏବେ ଆତଙ୍କିତ ହବା ଦରକାର ନାହିଁ। କିନ୍ତୁ ଏବେ ବି ରିସର୍ଚ୍ଚ ଚାଲିଛି, କୋଉ ମାଧ୍ୟମରେ ଅଲଗା କରିପାରିବ କି, ଏହାର କୌଣସି ଜେନେଟିକ ମ୍ୟୁଟେସନ ହବ କି? କିନ୍ତୁ ଡିଏନଏ ଭାଇରସ ଗୁଡ଼ିକ ବହୁତ ବେଶୀ ଗତିରେ ଏତେ ବେଶୀ ସଂକ୍ରମିତ ହେଇପାରନ୍ତିନି। 3ରୁ 6% ମାତ୍ର ଏହାର ଫାଟାଲିଟି। ଯିଏ ସଂକ୍ରମିତ ହେଇଥିବ ତାର ମଲ୍ଟି ଅର୍ଗାନ ଫେଲିୟର ହବାର, ରେସ୍ପିରେଟୋରୀ ଇନଫେକ୍ସନ, ନିମୋନିଆ ହବାର, ବ୍ରୋଙ୍କୋ ନିମୋନିଆ ହବାର କିମ୍ବା ସେପ୍ସିସ୍ ହବାର ସମ୍ଭାବନା ଥାଏ, ତାହେଲେ ଯାଇକି ସେମାନେ ମୃତ୍ୟୁବରଣ କରନ୍ତି। ସାମାନ୍ୟତମ କଣ୍ଟାକ୍ଟ, ଯେମିତି ଆଗରୁ ଜାଣିଛନ୍ତି, small pox normal viral fever ହିସାବରେ ପ୍ରେଜେଣ୍ଟେସନ କରନ୍ତି ଏବଂ ସ୍କିନରେ ତାର ଫୋଟକା ହେଇଥାଏ। ତେଣୁ ଏବେ ବି ମୁଁ କହିବି ଯେ ବହୁତ ବେଶୀ ଆମେ ଆତଙ୍କିତ ହବା ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ଗୋଟେ ହେଲାଣି, ବହୁତ ଗୁଡେ ଦେଶରେ 8 9ଟି ୟୁରୋପିଆନ କଣ୍ଟ୍ରିରେ ଦେଖାହେଲାଣି, ସେମାନେ ଯଦି ଆମ ଦେଶକୁ ଇନଫେକ୍ସନକୁ ଟ୍ରାନ୍ସମିଟ କରିବେ, କିଛିଟା ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ନିଶ୍ଚୟ ଆଗକୁ ଗୋଟେ ପଦକ୍ଷେପ ହେଇପାରେ ଯେ କିଛି ଲୋକଙ୍କୁ ହେଇପାରେ। ତେଣୁ ସତର୍କତା ନିଶ୍ଚୟ ଗୋଟେ ବାଟ, ନିଶ୍ଚୟ କେନ୍ଦ୍ର ସରକାର
ପ୍ରଫେସର ଧର, ଆପଣ ଗୁରୁତ୍ୱପୂର୍ଣ୍ଣ କଥା ତିନୋଟି ଉଠେଇଲେ ଯେ ବର୍ତ୍ତମାନ ସମୟରେ ଭାରତ ପାଇଁ ଇଏ ଗୋଟେ ଭୟର ଆଶଙ୍କା ସୃଷ୍ଟି କରୁନାହିଁ। ଅପରପକ୍ଷରେ ଏ ଆଭାସ ମଧ୍ୟ ଦଉଛନ୍ତି ଯେ ଯଦି କୌଣସି ବାହାର ଦେଶ ବା ଖାସ କରି ଯଦି ୟୁରୋପ ମହାଦେଶରୁ କୌଣସି ବ୍ୟକ୍ତି ଆସୁଛନ୍ତି ଆଉ ସେ ସଂକ୍ରମିତ ହେଉଛନ୍ତି, ତାଙ୍କ କଣ୍ଟାକ୍ଟରେ ଯଦି କୌଣସି ବ୍ୟକ୍ତି ଆସିଯାଉଛନ୍ତି, ତାହେଲେ ସିଏ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି। ଏଭଳି କ୍ଷେତ୍ରରେ ଯାତାୟାତ କ୍ଷେତ୍ରରେ ବା ଗମନାଗମନ କ୍ଷେତ୍ରରେ ଆମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି? ଏବେ ବି କ'ଣ ସେଇ ମାସ୍କ, ସାନିଟାଇଜେସନ ଉପରେ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି?
ବିଲକୁଲ ନୁହେଁ। ମୁଁ ଆଗରୁ ବି କହିଛି, ରେସ୍ପିରେଟୋରୀ ଇନଫେକ୍ସନ ଏଟା ନୁହେଁ, ରେସ୍ପିରେଟୋରୀ ଇଲନେସ୍ ହୁଏ ନାହିଁ। ଯିଏ କ୍ଲୋଜ କଣ୍ଟାକ୍ଟ ଆସିବ, ଆପଣ ସପୋଜ ଜଣେ ଲୋକ ଇନଫେକ୍ଟେଡ ହେଇଛନ୍ତି ମଙ୍କିପକ୍ସ ରେ, ତାର ସିକ୍ରେସନ କୁ ଯିଏ ଆଫେକ୍ଟ କରିବ, ତା ଭିତରେ ଯୋଉ ଫୋଟକା ଗୁଡିକ ହୁଏ, ପକ୍ସ ଭଳିଆ ଯୋଉ ଫୋଟକା ହୁଏ, ତାର ସିକ୍ରେସନ କୁ ଏସ୍ପେସିଆଲି ଏଟା ବହୁତ କଣ୍ଟାଜିୟସ, କିମ୍ବା ସେମାନଙ୍କର ବ୍ଲଡ ହଉ କିମ୍ବା ସେମାନଙ୍କର କୌଣସି ଝାଡା ପରିସ୍ରା ଯୋଉଥିରେ ସିକ୍ରେସନ ଗୁଡିକ ଭାଇରସ ଥିବେ, ତାର ଯଦି କୌଣସି କ୍ଲୋଜ କଣ୍ଟାକ୍ଟ ଆସିବେ, ତାହେଲେ ସେମାନଙ୍କୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। ମାସ୍କ କିମ୍ବା ସାନିଟାଇଜର ୟା ପାଇଁ ବହୁତ ବେଶୀ ଗୁରୁତ୍ୱ ବହନ କରୁନାହିଁ। କିନ୍ତୁ ନିଶ୍ଚୟ ଯୋଉମାନେ ଅନ୍ତରାଷ୍ଟ୍ରୀୟ ଟ୍ରାଭେଲ କରୁଛନ୍ତି, ପାଖ ଲୋକକୁ ଜ୍ୱର ହେଇଛି କି ନାହିଁ, ତାର ଦେହରେ କୌଣସି ଫୋଟକା ହେଇଛି କି ନାହିଁ, ଯେମିତିକି ଭାଇରାଲ ଇନଫେକ୍ସନ କିଛି ହେଇଛି କି ନାହିଁ, ତାକୁ ନିଶ୍ଚୟ ଦେଖିବା ଦରକାର ଅଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଟଲିଷ୍ଟ ସେଇଟା ଚେକିଂ କରିବା ଦରକାର ଅଛି ବର୍ତ୍ତମାନ, କିଏ କିଏ ଇନଫେକ୍ଟେଡ ଅଛନ୍ତି କି ନାହିଁ, କିଏ ସେମିତି ଆଫ୍ରିକାନ କଣ୍ଟ୍ରିରୁ କିଏ ଟ୍ରାଭେଲ କରିଛନ୍ତି କି, ଯାହାର କୌଣସି ଲକ୍ଷଣ ଅଛି, ତାକୁ ଦେଖିବା ସମ୍ଭବତଃ ଏବେ ସମୟ ଅଛି। ଆଉ ୟାର ଇନକ୍ୟୁବେସନ ପିରିୟଡ ଯେହେତୁ 2ରୁ 3 ସପ୍ତାହ ପର୍ଯ୍ୟନ୍ତ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କୌଣସି ଲକ୍ଷଣ ହେଇ ନପାରେ। ଆପଣ ତାକୁ କଣ୍ଟାକ୍ଟ ହେଲା ପରେ କିଛି ଦିନ ପରେ କିମ୍ବା କିଛି ସପ୍ତାହ, ଗୋଟେ ଦୁଇ ସପ୍ତାହ ପରେ ଆପଣଙ୍କର ଲକ୍ଷଣ ହେଇପାରେ। ତେଣୁ ଯାହାକୁ ବି କୌଣସି ବି ଜ୍ୱରର ଅଛି, ସେମାନଙ୍କୁ ବର୍ତ୍ତମାନ ସେଗ୍ରିଗେଟ କରିବା, କିଛିଟା ଟେଷ୍ଟିଂ କରିବା ଏବଂ ସେମାନଙ୍କୁ ପ୍ରିକସନ ନେବାଟା ହଉଛି ସବୁଠୁ ବଡ ଆହ୍ୱାନ ବୋଲି ମୁଁ କହିବି।
ଓକେ ପ୍ରଫେସର ଧର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଟରନ୍ୟାସନାଲି ବର୍ତ୍ତମାନ ଯେଉଁମାନେ ଟ୍ରାଭେଲ କରୁଛନ୍ତି ସେମାନଙ୍କୁ ଆଇସୋଲେଟ୍ ହେବାର ଆବଶ୍ୟକତା ରହୁଛି କି? ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ସମୟ ପାଇଁ?
ବର୍ତ୍ତମାନ ପରିସ୍ଥିତିରେ ଏବେ ବି ତାର ଗୋଟେ ଡାଇଗ୍ନୋଷ୍ଟିକ ଡାଇଲେମା ଅଛି। ୟୁଜୁଆଲି PCR, ଯୋଉ ଜାଗାରେ ତାର ସିକ୍ରେସନର PCR, ବ୍ଲଡର PCR କିମ୍ବା ଯୋଉ ଫୋଟକା ହୁଏ ତାର PCR କରିବାଟା ହଉଛି ସବୁଠୁ ଡାଇଗ୍ନୋଷ୍ଟିକ ମୋଡାଲିଟି। ତେଣୁ ବହୁତ ଜଲ୍ଦି କୌଣସି ଲୋକକୁ ଡାଇଗ୍ନୋଜ କରାଯାଇ ପାରିବନି। କିନ୍ତୁ ନିଶ୍ଚୟ ଯୋଉମାନେ ଆଫ୍ରିକାନ କଣ୍ଟ୍ରିରୁ, ଆପଣ ଜାଣିଥିବେ କଙ୍ଗୋ ଏରିଆରେ ଏଇଟା ବହୁତ ବେଶୀ ଦେଖାଯାଇଥିଲା 1970, 60-70 ବର୍ଷ କି 40 ବର୍ଷ ପୂର୍ବରୁ ଏଇଟା ସଂକ୍ରମଣ ହେଇଛି। 1970ରୁ ଏଇ ସଂକ୍ରମଣ ଅଛି। କିନ୍ତୁ ଯେତେବେଳେ ସ୍ମଲ ପକ୍ସ ଭ୍ୟାକ୍ସିନେସନ ବହୁତ ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କୁ ଦିଆଗଲା, ସେତେବେଳେ ୟା ପାଇଁ ପ୍ରୋଟେକ୍ସନ ମଧ୍ୟ ମିଳିଗଲା। ତେଣୁ ଆଶା କରୁଛୁ ଯେ ଏବେ ଆଗତ ଦିନ ଗୁଡାକରେ ଏଇ ଭ୍ୟାକ୍ସିନେସନ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରାଯାଇପାରେ। ସ୍ମଲ ପକ୍ସ ଭ୍ୟାକ୍ସିନ 1980 ମସିହାରୁ ହେଇନାହିଁ, ଦିଆଯାଇ ନାହିଁ। ତେଣୁ ଏଇ ଭ୍ୟାକ୍ସିନକୁ ଯଦି ଏଇଟା ସଂକ୍ରମଣ ବଢିଲା, ସମ୍ଭବତଃ ୟାର ଗୋଟେ
ଭାରତ ପାଇଁ ସେଭଳି କୌଣସି ସତର୍କର ଘଣ୍ଟି ବାଜି ନାହିଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଥିଲେ, ଯିଏକି ଏ ବାବଦରେ ମତାମତ ରଖୁଥିଲେ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଡକ୍ଟର ଆମ ସହିତ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମଙ୍କିପକ୍ସକୁ ନେଇ ଯଦିଓ ଭାରତରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛି, ସେତେବେଳେ ଏ ଘଟଣାର ବା ଏ ସଂକ୍ରମଣର ସ୍ଥିତି କେତେ ଗୁରୁତ୍ୱ ରହୁଛି?
ନିଶ୍ଚିତ ଭାବରେ ତ ଗୁରୁତ୍ୱ ରହୁଛି, କାହିଁକିନା ଆମେ ଦେଖୁଛେ ଯୋଉ ରୋଗ ଥରେ ଆଫ୍ରିକାନ କଣ୍ଟ୍ରି ଦେଖାଉଥିଲା, ଧୀରେ ଧୀରେ ଆମେରିକା, ୟୁକେରେ, ପୁଣି ୟୁରୋପିଆନ କଣ୍ଟ୍ରି ବି ଦେଖାଦେଲାଣି। ତ ହୁଏତ ଏଇଟା ଆଗକୁ ବି ସ୍ପ୍ରେଡ ହେଇପାରେ। ତ ଯେତେବେଳେ ଆମେ ଦେଖୁଛେ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ତ WHO decision ନେବେ ଯେ ଏଇଟାକୁ ପ୍ୟାଣ୍ଡେମିକ କିମ୍ବା ମହାମାରୀ ଆଖ୍ୟା ଦେବେ କି ନାହିଁ। କିନ୍ତୁ ଯେହେତୁ ଏ ରୋଗ ଗୋଟେ ସଂକ୍ରାମକ ରୋଗ ଏବଂ ବହୁତ ଅଧିକ ସ୍ପିଡ ଏଇଟା ସ୍ପ୍ରେଡ ହଉଛି, ନିହାତି ଏବେଠୁ ଆମକୁ ଆଲର୍ଟ ହେଇଯିବାକୁ ପଡିବ।
ତେଣୁ ଆମେ ଯଦିଓ କହିବା କି ଏଇଟା ଏତେ ଗୁରୁତ୍ୱର ହଉନାହିଁ, ମାନେ ଏତେ ଲୋକ ଗୁରୁତ୍ୱର ହଉନାହାନ୍ତି, କିନ୍ତୁ ଯାହା ଆମେ ଦେଖିଛେ ମଙ୍କିପକ୍ସ ଯେମିତି ଦୁଇଟି ଭେରାଇଟିର ରହୁଛି, ତାର ଷ୍ଟ୍ରେନ୍ ରହୁଛି, ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ରହୁଛି, କଙ୍ଗୋ ଷ୍ଟ୍ରେନ୍ ରେ ଆଫେକ୍ଟେଡ ହଉଛନ୍ତି। ବଟ୍ ଏବେ ସୁଦ୍ଧା ଯାହା ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ରେ ଆଫେକ୍ଟେଡ ହଉଛନ୍ତି, ସେଥିରେ ମୃତ୍ୟୁ ସଂଖ୍ୟା, ମୋର୍ଟାଲିଟି ସେଥିରେ ବହୁତ କମ। କିନ୍ତୁ ଯଦି କଙ୍ଗୋ ଷ୍ଟ୍ରେନ୍ ଲୋକ ଆଫେକ୍ଟେଡ ହେବେ, ମୋର୍ଟାଲିଟି ବହୁତ ଅଧିକା ବଢିଯିବ, 10% ପାଖାପାଖି ହେଇଯିବ। ଏବଂ ଏ ରୋଗର ଏପର୍ଯ୍ୟନ୍ତ ଆମ ପାଖେ କୌଣସି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଯେହେତୁ କହିବା ଏଇଟା ଗୋଟେ ପୁରୁଣା ରୋଗ କିମ୍ବା ଗୋଟେ ସ୍ମଲ ପକ୍ସ ଭଳିଆ ରୋଗ, କିନ୍ତୁ ଏ ପର୍ଯ୍ୟାୟରେ ଆମ ପାଇଁ ଏଇଟା ଗୋଟେ ନୂଆ ରୋଗ। ଏ ରୋଗର ଏତେ ତାର କଣ ସବୁ ଟେଷ୍ଟିଂ ରହୁଛି, ଡାଇଗ୍ନୋସିସ୍ ଚ୍ୟାଲେଞ୍ଜ, ଟ୍ରିଟମେଣ୍ଟ ଚ୍ୟାଲେଞ୍ଜ ଏବେ ବି ଆମ ପାଖରେ ବହୁତ କିଛି ବାକି ଅଛି। ତେଣୁ ଆମକୁ ମୁଖ୍ୟ ଜିନିଷ ହଉଛି କେମିତି ଏଟା ଅଧିକା ସ୍ପ୍ରେଡ ହବନି, କେମିତି ସ୍ପ୍ରେଡ ହବାରୁ ଆମେ ବଞ୍ଚିବା, ସେ ନେଇକି ଏବେ ଆମକୁ ଗୋଟେ ପବ୍ଲିକ ହେଲ୍ଥ କିମ୍ବା ଗୋଟେ ଏମର୍ଜେନ୍ସି ହେଲ୍ଥ ଆମକୁ ଏବେ ଡିକ୍ଲେୟାର କରିବାକୁ ପଡିବ। କାହିଁକିନା ଯଦି ଏ ରୋଗ ବାଇଚାନ୍ସ ଭାରତକୁ ଆସିବ, କାହିଁକିନା ଆମେ ଦେଖୁଛେ ଗୋଟେ ଦେଶ ପରେ ଗୋଟେ ଦେଶ ମାଡ଼ି ଚାଲିଛି, ଏବଂ ଯେମିତି ଆମେ ଦେଖୁଛେ ପ୍ରତିଦିନ ଆମ ଦେଶରୁ ବି ବହୁତ ଲୋକ ବାହାରକୁ ଯିବା ଆସିବା କରୁଛନ୍ତି, ବାହାର ଦେଶରୁ ଲୋକ ଆସୁଛନ୍ତି। ତେଣୁ ଯୋଉଠି ଅଧିକ ଲୋକ ସଂକ୍ରମିତ ଅଛନ୍ତି, ହାଇ ରିସ୍କ କଣ୍ଟ୍ରି, ଯଦି ଗୋଟେ ଲୋକ ପଳେଇ ଆସିଲେ ବାଇ ଏୟାର ହଉ, ଗୋଟେ କିଏ କାହାକୁ ମଙ୍କିପକ୍ସ ଭାଇରସ କିଏ ସଂକ୍ରମିତ ଥିବ, ହଠାତ୍ ଯଦି ପଳେଇ ଆସିଲେ, ହୁଏତ ଆମ ଦେଶରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇପାରେ। ତେଣୁ ଯେତେବେଳେ ଆମେ ଗୋଟେ ଦେଖିଛେ ଗୋଟେ ପ୍ୟାଣ୍ଡେମିକରେ ଲଢେଇ କରୁଛେ, କୋଭିଡ ପରିସ୍ଥିତି ଦେଖୁଛେ, ପୁଣି ଟମାଟୋ ଫ୍ଲୁର ଗୋଟେ ନୂଆ ଭାଇରସ ଉତ୍ପତ୍ତି ହଉଛି, ସେ ସମୟରେ ଯେକୌଣସି ବି ପ୍ୟାଣ୍ଡେମିକ ହଉ କିମ୍ବା ଯେକୌଣସି ଫ୍ଲୁ ଭାଇରସ କି ପକ୍ସ ଭାଇରସ, ଆମ ପାଇଁ ଗୋଟେ ନିହାତି ଭାବରେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ସତର୍କ ଘଣ୍ଟି। ତେଣୁ ଆମକୁ ଏବେଠୁ ସତର୍କ ହେଇଯିବାକୁ ପଡିବ ଏବଂ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ଯାହା ରହିଛି ଏହାର ପ୍ରିଭେନ୍ସନ ମୋଡ ରହିଛି, କେମିତି ଟ୍ରାନ୍ସମିଟ ହଉଛି ସେ ନେଇକି ତ ବିଶେଷ କିଛି ତଥ୍ୟ ଆସିନାହିଁ। କିନ୍ତୁ କୁହାଯାଉଛି ଏଇଟା ମୋଷ୍ଟଲି ଗୋଟେ ଆନିମାଲ ବାଇଟ୍ ଦ୍ୱାରା କିମ୍ବା ଆପଣଙ୍କର ଆନିମଲ ଦ୍ୱାରା ସ୍ପ୍ରେଡ ହେଇଥାଏ। କିଛି ଲୋକ ବି କହୁଛନ୍ତି ଡାଇରେକ୍ଟ କଣ୍ଟାକ୍ଟ ବି ସ୍ପ୍ରେଡ ଅଛି। ଯଦି ଯାହାକୁ ମଙ୍କିପକ୍ସ, ଯଦି ଆପଣ ତାଙ୍କ ସହିତ ରହିବେ, ତାଙ୍କ ବଡି ଫ୍ଲୁଇଡ ହଉ କିମ୍ବା ତାଙ୍କ ଝାଳରେ, ପରିସ୍ରାରେ କିମ୍ବା ଶାରୀରିକ ସମ୍ବନ୍ଧ ଦ୍ୱାରା ହଉ, ଏ ଦ୍ୱାରା ବି ସ୍ପ୍ରେଡ ହେଇପାରେ। ଯଦି ଆପଣ ତାଙ୍କର କପଡା ବି ବ୍ୟବହାର କରିବେ, ତାଙ୍କ ସହିତ ଖାଇବେ କିମ୍ବା ତାଙ୍କ ଦେହରେ ଯୋଉ ସିମ୍ପଟମ୍ସ ରହୁଛି, ଯେମିତି ଜ୍ୱର ହେଲା, ଦେହ ହାତ ଘୋଳା ବିନ୍ଧା ହେଲା, ଗଣ୍ଠି ଦରଜ ହେଲା, ଦେହରେ ଘା ହେଇଗଲା, ଫୋଟକା ଭଳିଆ ଫଳିଗଲା, ତ ସେ ଘାର ପାଣି ବି ଯଦି ଆପଣଙ୍କ କଣ୍ଟାକ୍ଟରେ ପଳେଇ ଆସେ, ତ ହୁଏତ ଆପଣ ସଂକ୍ରମିତ ହେଇପାରନ୍ତି। ତେଣୁ କେମିତି ମୋଡ ଅଫ ଟ୍ରାନ୍ସମିଶନ ହଉଛି, ସଂକ୍ରମଣ ରୂପ କଣ ରହୁଛି, ସେଇଟା ତ ଧୀରେ ଧୀରେ ଆନାଲିସିସ୍ ପରେ ଜଣା ପଡୁଛି। କିନ୍ତୁ କିଛି ଲୋକ ଏବେ ବି କହୁଛନ୍ତି ଏଇଟାରେ ବି ଏୟାର ଟ୍ରାନ୍ସମିଶନ ହଉଛି। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ତଥ୍ୟ ଆପେ ନେଇ ବାକି ଅଛି, ସେ ସମୟରେ ଆମ ମାନଙ୍କ ସତର୍କତା ହିଁ ଗୋଟେ ନିହାତି ଆବଶ୍ୟକ। କେମିତି ଆମେ ସତର୍କ ରହିବା, ଏବେଠୁ ଆମକୁ ଗୋଟେ ଆୱାରନେସ୍ କରିବାକୁ ପଡିବ। ଏବଂ ଯାହା ଆମେ କେସ୍ ଦେଖୁଛେ, ଯେମିତି କହୁଛନ୍ତି ୟୁରୋପରେ 100ଟା କେସ୍ ହେଲା କି ୟୁକେ 7ଟା କେସ୍ ହେଲା, ଅରିଜିନାଲ ସେତିକି କେସ୍ କିମ୍ବା ଆହୁରି ଅଧିକ କେସ୍ ଅଛି, ଏଇଟା କହିବା ବି କଷ୍ଟକର। କାହିଁକିନା ଆମେ ଏ ଭାଇରସକୁ ଏବେ ନୂଆ ଦେଖୁଛେ କିମ୍ବା ନୂଆ ଚିହ୍ନୁଛେ, ଆହୁରି ଅଧିକ ଲୋକରେ ସଂକ୍ରମିତ ଥାଇପାରନ୍ତି। ଯେହେତୁ ଆମ ପାଖରେ ଏମିତି କିଛି ଡାଇଗ୍ନୋଷ୍ଟିକ ଟେଷ୍ଟ କିମ୍ବା ଗୋଟେ ଡାଇଗ୍ନୋସିସ୍ ଚ୍ୟାଲେଞ୍ଜ ଏବେ ଆମକୁ ଗୋଟେ ମୁଖ୍ୟ ପ୍ରୋବ୍ଲେମ, ତ ଆମେ ଲୋକଙ୍କୁ ଧରି ପାରୁନେ ଏବଂ କହିବେ ହବନି ଆମ ଭାରତରେ ଅଛି କି ନାହିଁ।
ଡକ୍ଟର ଚୌଧୁରୀ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଯେ ଯେତେବେଳେ ଚତୁର୍ଥ ଲହର ବା ତୃତୀୟ ଲହରରେ କରୋନା କଥା କହୁଥିଲେ, ସେତେବେଳେ ଶିଶୁଙ୍କ କ୍ଷେତ୍ରରେ ଏହି ଭାଇରସ ଅଧିକ ଆକ୍ରାନ୍ତ ହୋଇପାରେ ବୋଲି ଏଭଳି କିଛି ଆଭାସ ଆସୁଥିଲା। ତାପରେ ଆମେ ବର୍ତ୍ତମାନ ସମୟରେ ଟମାଟୋ ଫ୍ଲୁକୁ ଦେଖିଲେ। ଯେତେବେଳେ ମଙ୍କିପକ୍ସ କଥା ସାମ୍ନାକୁ ଆସୁଛି, ସେତେବେଳେ ଖାସ କରି ଛୋଟ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ କ'ଣ ଆମକୁ ସଚେତନତାର ଆବଶ୍ୟକତା ରହୁଛି, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ତ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମକୁ ସଫାସୁତୁରା ରହିବାକୁ ପଡିବ ଏବଂ ସବୁବେଳ ପାଇଁ ଯୋଉ ହାଇଜେନିକ ଆମକୁ ମେଣ୍ଟେନ କରିବାକୁ ପଡିବ। ସବୁବେଳେ ଆମେ ଗୋଟେ ଜିନିଷ ଜାଣିଛେ, ଆପଣ ଯେକୌଣସି ବି ଫ୍ଲୁ ଭାଇରସ ହଉ କିମ୍ବା ପକ୍ସ ଭାଇରସ ହଉ, ଯଦି ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ଆମେ ଯେକୌଣସି ଭାଇରସ ଏଗେନ୍ଷ୍ଟ ଆମେ ଲଢେଇ କରିପାରିବା। ବର୍ତ୍ତମାନ ମୁଖ୍ୟ ଜିନିଷ, ଯେତେବେଳେ ଭାଇରସ ଆମ ଦେହରେ ପଶେ, ଏମିତି ଆପଣ ଜ୍ୱର ହବା, ଥଣ୍ଡା, ଦେହ ହାତ ଘୋଳା ବିନ୍ଧା ହବା, ଦେହରେ ଦାଗ ଦେଖାଦବା, ଏସବୁ ହଉଛି ଗୋଟେ ନର୍ମାଲ ଜିନିଷ। ଏବଂ ଧୀରେ ଧୀରେ ଏଇଟା ଯେମିତି ମଙ୍କିପକ୍ସ ବି ସେୟା ହଉଛି, ଧୀରେ ଧୀରେ ଏଇଟା ଅଟୋମେଟିକ ସେଲ୍ଫ ଲିମିଟିଂ, ଅଟୋମେଟିକ ଭଲ ହେଇଯାଏ।
ନିହାତି ମୋଟାମୋଟି କହିପାରିବା ଆମ ଲାଇଫଷ୍ଟାଇଲ ଯେତେ ବ୍ୟବସ୍ଥିତ ହେବ, ଆମେ ସେତେ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା।
କିନ୍ତୁ ପ୍ରୋବ୍ଲେମ ହୁଏ ଯେତେବେଳେ
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଭାରତ ପାଇଁ ଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସତର୍କର ଘଣ୍ଟି ନୁହେଁ, କିନ୍ତୁ ସତର୍କ ଯଦିଓ ନୁହେଁ ରହିବା, କିନ୍ତୁ ସତର୍କ ରହିବା ଜରୁରୀ, କିନ୍ତୁ ବିପଦ ଏତେ ବଡ଼ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଡକ୍ଟର ଚୌଧୁରୀ ଉଠାଉଛନ୍ତି, ଯଦି ଆପଣଙ୍କ ଲାଇଫଷ୍ଟାଇଲକୁ ଆପଣ ସୁବ୍ୟବସ୍ଥିତ କରିପାରିବେ, ତାହେଲେ ହୁଏତ ଅନେକ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବେ।